ଆଜି ଜନ୍ମାଷ୍ଟମୀରେ ମୁଁ ଆମ ଘରକୁ ଆଣିଲି ଝୁଲଣା ଆଉ ଗୁଣ୍ଡି ଗୋପାଳକୁ ବି ଆଣିଛି। ତାଙ୍କୁ ରଖାହେଇଛି ଅନ୍ୟ ଏକ ଜାଗାରେ। ବର୍ତ୍ତମାନ ମୁନି ପୁରା ତୟାର କରୁଛନ୍ତି ତାକୁ। ବର୍ତ୍ତମାନ ତାଙ୍କୁ ଗାଧା ହେଉଛି ଗୁଣ୍ଡି ଗୋପାଳଙ୍କୁ। ସେ କାକୁଡ଼ି ଭିତରେ ଥିଲେ। ଜନ୍ମ ବର୍ତ୍ତମାନ ହେଲା 12ଟା ହେଲା, ତ ତାଙ୍କୁ ମୁନି କାଢ଼ିଲେ କାକୁଡ଼ି ଭିତରୁ, ଧୁଆ ଧୁଇ କରି ବର୍ତ୍ତମାନ ତାଙ୍କୁ ସଜା ହେବ। କ୍ଷୀରରେ ଗାଧୋଇବା କଥା, କିନ୍ତୁ ଯେହେତୁ କ୍ଷୀର ଆଣିନି, ମନେ ନାହିଁ, ତ ତାଙ୍କୁ ହଳଦୀ ପାଣି ଗାଧା ହେଲା। ବର୍ତ୍ତମାନ ବସ୍ତ୍ର ପିନ୍ଧା ହେବ। ବର୍ତ୍ତମାନ ତାଙ୍କ ମୁକୁଟ ପିନ୍ଧା ହେଲା ଆଉ ତାଙ୍କ ବଂଶୀ ଧରା ହେଲା। ତାଙ୍କ ସବୁକିଛି ମୁନି ରେଡ଼ି କରିଦେଇଥିଲେ। ଅଳଙ୍କାର ଫାଇନାଲି ତାଙ୍କୁ ପିନ୍ଧା ହେଇଯାଇଛି।
ଏଇଥିରେ ତ।